2 ଦିନ ପରେ ମହାପ୍ରଭୁ ଶ୍ରୀ ଗଣେଶ ଚତୁର୍ଥୀ ଏବଂ ଗଣେଶ ଚତୁର୍ଥୀରେ ଭୋଗରାଗ କରିବା ପାଇଁ ତାଙ୍କ ସମସ୍ତ ଭକ୍ତ ସେମାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଭୋଗରାଗ କରିଥାନ୍ତି। ଫଳ ହେଉ ବା ସମସ୍ତ ପ୍ରକାର ଦ୍ରବ୍ୟକୁ ଭଗବାନଙ୍କ ନିକଟରେ ପହଞ୍ଚିଥାନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ଏକ ଫଳ ଦୋକାନୀରେ, କେଉଁଭଳି ଭାବରେ ବିକ୍ରି ଚାଲିଛି, ଯେହେତୁ ମହାମାରୀ କରୋନା ସମୟ, କେଉଁଭଳି ଭାବରେ ବିକ୍ରି ଚାଲିଛି, ସେବେ ତାଙ୍କ ସହ ସିଧାସଳଖ କଥା ହେବା। ଆପଣଙ୍କ ନାଁ?
ସୁଦର୍ଶନ ସାହୁ।
ପରଦିନ ରହୁଛି ମହାପ୍ରଭୁ ଶ୍ରୀ ଗଣେଶ ଚତୁର୍ଥୀ, ଏନେଇ ଆପଣଙ୍କର ଯେଉଁ ଭୋଗରାଗ କେମିତି ବିକ୍ରି ହେଉଛି?
ଡେଫିନେଟଲି ତ ନିଶ୍ଚିନ୍ତ ଭାବରେ ଆଗରୁ ତ ସ୍ଲୋ, ବହୁତ ସ୍ଲୋ ଥିଲା, ଆଉ ବେପାର ମଧ୍ୟ ନିଶ୍ଚିନ୍ତ ଭାବରେ ହେବ ବୋଲି ଆମେ ଆଶା ରଖିଛୁ। ଆଉ ଯେହେତୁ କିନ୍ତୁ ଏଇଆ ଗୋଟେ ଜିନିଷ ରହୁଛି କ'ଣ, ବର୍ଷା ବାଧକ ଯଦି ନ ହୁଏ ତାହେଲେ ଟିକେ ଭଲ ବେପାର ହେବ ବୋଲି ଆମେ ଆଶା ରଖୁଛୁ। ଆଉ ଡେଫିନେଟଲି ବହୁତ ସେଉ ଫଳ ଅବିକା ବହୁତ ଶସ୍ତା ରହିଛି। ଆଉ ସେଉ କିଲୋ 60 ଟଙ୍କା, 50 ଟଙ୍କା, 80 ଟଙ୍କା, 100 ଟଙ୍କା ଭିତରେ ରହୁଛି। ଆଉ ନାସପାତି 120 ଟଙ୍କା, ବେଦନା 120, ମୌସୁମୀ 50 ଟଙ୍କାରୁ 60 ଟଙ୍କା, ଆଉ ଅଙ୍ଗୁର 100 ଟଙ୍କାରୁ 120 ଟଙ୍କା। ଆଶା ରଖିଛୁ ବହୁତ ଭଲ ବେପାର ହେବ, କିନ୍ତୁ ବର୍ଷା ଯଦି ନ ହୁଏ ତାହେଲେ ଡେଫିନେଟଲି ନିଶ୍ଚିନ୍ତ ଭାବରେ ଭଲ ବେପାର ହେବ ବୋଲି ଆମେ ଆଶା ରଖୁଛୁ।
ପ୍ରତିବର୍ଷ ଭଳି ଏ ବର୍ଷ ମହାମାରୀ କରୋନା ସଂକ୍ରମଣ ପାଇଁ ଚାରିପଟୁ ମୂର୍ତ୍ତି ମଧ୍ୟ କରାଯାଉଛି ଏବଂ ଗୋଟେ ପେଣ୍ଡାଲରେ 7 ଜଣରୁ ଅଧିକ ଆଲାଉ କରୁନାହାନ୍ତି ରାଜ୍ୟ ସରକାର। ଏଇ ଟାଇମ୍ରେ ଆପଣଙ୍କ ଫଳ ପୂର୍ବ ଭଳି ଏଭଳି ମଧ୍ୟ ବିକ୍ରି ହେବ ଭାବୁଛନ୍ତି କି?
ଡେଫିନେଟଲି, କାହିଁକି ନା ଫଳଟା ସମସ୍ତଙ୍କ ଘରେ ଘରେ ଖାଇବା ପାଇଁ ଆବଶ୍ୟକତା ଅଛି, ତା ସହିତ ପୂଜାରେ ମଧ୍ୟ ଆବଶ୍ୟକତା ରହିଛି। ଯେହେତୁ ଗଣେଶ ପୂଜା ଆମର ପାରିବାରିକ ଘରୋଇ ପୂଜାଟା, ସେଥିପାଇଁ ଡେଫିନେଟଲି ସମସ୍ତେ କିଛି ନା କିଛି ଫଳ କିଣିଥାନ୍ତି। ଆଉ ଯେହେତୁ କିଣିଥାନ୍ତି, ନିଶ୍ଚିନ୍ତ ଭାବରେ ବେପାର ହୁଏ ଆଉ ହେବ ମଧ୍ୟ। କିନ୍ତୁ ଏଇଆ ଗୋଟେ ଜିନିଷ ରହୁଛି କ'ଣ ନା, ଯେହେତୁ ପ୍ରତ୍ୟେକ ନିୟରେଷ୍ଟରେ ଫଳ ରହୁଛି, ଆଉ ମାର୍କେଟକୁ ବେପାର ମାନେ ଯଦି ବର୍ଷା ନହେଲା ମାର୍କେଟକୁ ସବୁ ଲୋକ ଆଶା ରଖିଥାନ୍ତି, କାହିଁକି ନା ମାର୍କେଟରେ ନିଶ୍ଚିନ୍ତ ଭାବରେ 20 ଟଙ୍କାରୁ 30 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଫଳରେ କିଛି ନା କିଛି କମ୍ ରହିଥାଏ, ଯାହାଦ୍ୱାରା କି କଷ୍ଟମର ମାନେ ମାର୍କେଟକୁ ଆସେ ମାନେ ଆସିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ଯଦି ବର୍ଷା ଯଦି ନ ହୁଏ ତାହେଲେ ବେପାରଟା ଭଲ ଆସିବ। ଯଦି ବର୍ଷା ହେଇଗଲା ତାହେଲେ ବେପାରଟା ନିଶ୍ଚିନ୍ତ ଭାବରେ ଆମର ଆଫେକ୍ଟ ପକାଇବ ଆମ ଉପରେ।
ଧନ୍ୟବାଦ। ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେହେତୁ ଗଣେଶ ପୂଜା ହେଉଛନ୍ତି ଗୋଟେ ଘରେ ଘରେ ପ୍ରସିଦ୍ଧ, ପ୍ରତ୍ୟେକ ଘରେ ଗଣେଶ ପୂଜା ପୂଜା ଅର୍ଚ୍ଚନା କରାଯାଏ, ସେଥିପାଇଁ ତାଙ୍କର ଫଳରେ ମଧ୍ୟ ବାଧା ସୃଷ୍ଟି ହେବନି। ପୂର୍ବରୁ ମହାମାରୀ କରୋନା ଥିଲେ ମଧ୍ୟ ଏବେ କରୋନା କଟକଣା ଅଛି, ସେଥିପାଇଁ ସେ କହିଛନ୍ତି କି ଏ କରୋନା ପାଇଁ ଆମ ଫଳ ପାଇଁ କିଛି ବାଧା ହେବ ନାହିଁ। ଏବଂ ଏଇ ଦୋକାନରେ ପାଖାପାଖି 90 ଟଙ୍କାରୁ 200 ପର୍ଯ୍ୟନ୍ତ ଫଳ ରହିଛି, ଯାହା ନେଇକି ମହାପ୍ରଭୁ ଚତୁର୍ଥୀଙ୍କର ଭୋଗରାଗ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏପି ନ୍ୟୁଜ୍।